ଡକୁମେଣ୍ଟ ଆଧାର ଜେରକ୍ସ ଦରକାର ଆଉ ବ୍ୟାଙ୍କ ପାସବୁକ୍ର ଜେରକ୍ସ ଦରକାର।
ସୁଭଦ୍ରା ଯୋଜନାକୁ ନେଇ ମହିଳାଙ୍କ ମନ ବେଶ ଖୁସି। ଫର୍ମ ଖଣ୍ଡେ ପାଇବା ପରେ ସିଧା ଅଙ୍ଗନବାଡି କେନ୍ଦ୍ରରେ ମହିଳା। କିଭଳି ଫର୍ମ ପୂରଣ ହେବ ଆଉ କେଉଁଠି ଡିପୋଜିଟ୍ ହେବ? ଅଙ୍ଗନବାଡି ସେଣ୍ଟର, ଆଧାର ସେଣ୍ଟର, ମୋ ସେବା କେନ୍ଦ୍ରରେ ଭିଡ଼। ଯୋଜନାକୁ ନେଇ ତାତିଲେ ବିରୋଧୀ।
ସରକାର ଯେଉଁ ନୂଆ ନିୟମ ବାହାର କରିଛନ୍ତି ସୁଭଦ୍ରା ଯୋଜନା, ତ ସେଥିପାଇଁ ମୁଁ ବହୁତ ଖୁସି ଅଛି। ଆଉ ମୋତେ 21 ବର୍ଷରୁ ବି ଉର୍ଦ୍ଧ୍ୱ ହେଇଯାଇଛି। ବାକି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିକି ମୁଁ ଘରେ ଥିଲି। ପିଜି କରିବି ବୋଲି ବହୁତ ଆଶା ଥିଲା, କିନ୍ତୁ ପିଜି କରିପାରୁନଥିଲି। ଆଉ ସରକାର ଯେଉଁ ଆମର ସୁଭଦ୍ରା ଯୋଜନା କରିଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି। ଆଉ 10,000 ଟଙ୍କା ସହାୟତା ହେଲେ ମୁଁ ମୋ ପିଜି କରିପାରିବି। ଆଉ ମୋ ଭଳି ବି ବହୁତ ଅନେକ ପିଲା ବି କରିପାରୁନଥିବେ, ପାଠ ପଢ଼ି ପାରୁନଥିବେ, ଆଉ ଘରେ ବି ବହୁତ ସମସ୍ୟା ଦେଖାଯାଉଥିବ। ଆଉ ଏ ସୁଭଦ୍ରା ଯୋଜନା ଯେଉଁ ଆସିଛି, ଆମେମାନେ ବହୁତ ଖୁସି। ଆଉ ମୁଁ ପାଠ ପଢ଼ିବା ପାଇଁ ବହୁତ ଖୁସି।
ଶୁଣିଲେ ତ, ସୁଭଦ୍ରା ଯୋଜନାକୁ ନେଇ ଏମିତି କିଛି ପ୍ଲାନ୍ କରିଛନ୍ତି ଏଇ ଯୁବତୀ। ଗ୍ରାଜୁଏସନ ପରେ ପିଜି କରିବାକୁ ଇଚ୍ଛା, ହେଲେ ଟଙ୍କା ସାଜିଥିଲା ବାଧକ। ଏବେ ସୁଭଦ୍ରା ଯୋଜନା ସ୍ୱପ୍ନ ସାକାର କରିବାକୁ ଯାଉଛି। ସରକାର କା ମାଲ ଦରିଆ ମେ ଡାଲ ନାରା ବୋଧହୁଏ ଏ ଝିଅ ପାଇଁ ଟିକେ ଅଲଗା। ଯୋଜନାରେ ମିଳୁଥିବା ମାଗଣା ଟଙ୍କାର ସଠିକ୍ ବିନିଯୋଗ ପାଇଁ ସେ ନିଷ୍ପତ୍ତି ନେଇଛନ୍ତି। କେବଳ ଏଇ ଜଣେ ନୁହେଁ, ଅନେକ ମହିଳା ମଧ୍ୟ ଯୋଜନାରୁ ଲାଭାନ୍ୱିତ ହେବାକୁ ଯାଉଛନ୍ତି। ଆଉ କିପରି ଏହି ଟଙ୍କାକୁ ବିନିଯୋଗ କରି ସ୍ୱାବଲମ୍ବୀ ହେବେ ତାକୁ ନେଇ ଯୋଜନା କରିଛନ୍ତି। ଏ ଦୃଶ୍ୟ ହେଉଛି ଜଗତସିଂହପୁର ଜିଲ୍ଲାର। ସୁଭଦ୍ରା ଯୋଜନା ପାଇଁ ଫର୍ମ ବଣ୍ଟନ କାର୍ଯ୍ୟ ଆରମ୍ଭ ହୋଇଛି। ବିଭିନ୍ନ ଅଙ୍ଗନବାଡି ସେଣ୍ଟର, ଆଧାର ସେଣ୍ଟର, ମୋ ସେବା କେନ୍ଦ୍ର ଆଦି ସ୍ଥାନରେ ଫର୍ମ ବଣ୍ଟନ ଚାଲିଛି। ଅଙ୍ଗନବାଡି କର୍ମୀମାନେ ସେଣ୍ଟରରେ ମାଗଣାରେ ଫର୍ମ ବଣ୍ଟନ କରିବା ସହିତ ଗାଁରେ ଘର ଘର ବୁଲି ଫର୍ମ ବଣ୍ଟନ କରୁଛନ୍ତି। ଫର୍ମ ବଣ୍ଟନ ସହିତ ତାକୁ କିଭଳି ଫିଲ୍ଅପ୍ କରାଯିବ ଓ କେଉଁଠି ଡିପୋଜିଟ୍ କରାଯିବ ସେ ସମ୍ପର୍କରେ ବିସ୍ତୃତ ଭାବେ ହିତାଧିକାରୀମାନଙ୍କୁ ବୁଝାଉଛନ୍ତି ଅଙ୍ଗନବାଡି କର୍ମୀ। ଏହି ଯୋଜନାରେ ସାମିଲ ହେବା ପାଇଁ ମହିଳା ଓ ଯୁବତୀମାନେ ଉତ୍ସାହିତ ଥିବାବେଳେ ବେଶ୍ ଖୁସି ଥିବା କହିଛନ୍ତି।
ଏବେ ସୁଭଦ୍ରା ସ୍କିମ୍ ପାଇଁ ଆମେ ଗୃହିଣୀମାନେ ବହୁତ ଖୁସି। ଗୃହିଣୀମାନଙ୍କ ସହିତ ମଧ୍ୟ ଯୁବତୀମାନଙ୍କୁ ମଧ୍ୟ ଆ ଦେହରେ ସାମିଲ କରିଛନ୍ତି ଗଭର୍ଣ୍ଣମେଣ୍ଟ କିଛି ନୂଆ ଉଦ୍ଦେଶ୍ୟ ରଖି। ତାପରେ ଆମେ ଯଦି ଏଇ ସ୍କିମ୍କୁ ନେଇକରି ସବୁ କାର୍ଯ୍ୟରେ ଲଗେଇ ପାରିବୁ, ତାହେଲେ ଆମର ବି କିଛି ଉପକାର ହେଇପାରିବ।
ଆମେ ସାର୍ 2 ଦିନ ହେଲାଣି ଫର୍ମ ଦେଇସାରିଲୁଣି। 30 ତାରିଖଠୁ ଫର୍ମ ଡିଷ୍ଟ୍ରିବ୍ୟୁସନ୍ କରିଦେଇଛୁ ଅଙ୍ଗନବାଡ଼ି ଦିଦିମାନଙ୍କୁ। ସେମାନେ ଘର ଘର ବୁଲିକିନା ସମସ୍ତ ଘର କଭର କରିବେ, ଘର ଘର ବୁଲିକିନା ଫର୍ମ ଦେବେ। ତା ସହିତ ସେମାନଙ୍କୁ ବୁଝାଇବେ କେମିତି ଫର୍ମଟିକୁ ସଠିକ୍ ଭାବରେ ପୂରଣ କରିବେ। ଏଜ୍ କ୍ରାଇଟେରିଆ ଆମର ଯେମିତି 21ରୁ 60 ବର୍ଷ ରହୁଛି, ତା ବିଷୟରେ ବି ବୁଝାଉଛନ୍ତି। ଫର୍ମଟାକୁ ସଠିକ୍ ଭାବେ ପୂରଣ କରିକିନା ଆଧାର ଆଉ ବ୍ୟାଙ୍କ ପାସବୁକ୍ ସହିତ ଜନସେବା କେନ୍ଦ୍ର ବା ମୋ ସେବା କେନ୍ଦ୍ରରେ କେମିତି ଯାଇକିନା ଆପ୍ଲାଏ କରିବେ, ସେ ବିଷୟରେ ବି ଆମେ ଖବର ରଖୁଛୁ।
ସେପଟେ ସୁଭଦ୍ରା ଯୋଜନାର ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ବିରୋଧୀ କିନ୍ତୁ ସରକାରଙ୍କ ଉପରେ ନିଆଁବାଣ। ବିଧାନସଭାରେ ବିଜେଡି ସଦସ୍ୟଙ୍କ ହଟ୍ଟଗୋଳ। ସୁଭଦ୍ରା ଯୋଜନାରେ ପ୍ରତିଶ୍ରୁତି ପାଳନ ହୋଇନଥିବା ଅଭିଯୋଗରେ ହୋହଲ୍ଲା। ବାଚସ୍ପତିଙ୍କ ପୋଡିୟମ ନିକଟରେ ହୋହଲ୍ଲା କରିଥିଲେ ବିଜେଡି ସଦସ୍ୟ। ଗାଇଡଲାଇନ ଓ ଏସ୍ଓପି ଯୋଗୁଁ ବାଦ୍ ପଡ଼ିବେ ବହୁ ମହିଳା ବୋଲି ବିଜେଡି ଅଭିଯୋଗ ଆଣିଛି। ବିଜେଡିର ଅଭିଯୋଗରେ ସମାନ ସ୍ୱର ଉଠାଇ ସମର୍ଥନ କରିଛି କଂଗ୍ରେସ। କଂଗ୍ରେସ କହିଛି, ଯେଉଁ ମାନଦଣ୍ଡ ରହିଛି ସେଥିରେ ଅନେକ ମହିଳା ବାଦ୍ ପଡ଼ିବେ। ବିଜେଡି କଂଗ୍ରେସର ସୁଭଦ୍ରା ସମାଲୋଚନାକୁ ନେଇ ପ୍ରତିକ୍ରିୟା ରଖିଛି ଶାସକ ବିଜେପି। ମୋହନ ସରକାରଙ୍କ ଯୋଜନାକୁ ସହିପାରୁନି ବିରୋଧୀ ବିଜେଡି ବୋଲି ବିଧାୟିକା ଉପାସନା ମହାପାତ୍ର କହିଛନ୍ତି। ନା କରିବି ନା କରିବାକୁ ଦେବି ନୀତି ଅବଲମ୍ବନ କରୁଛି ବିଜେଡି କହି ପାଲଟା ସମାଲୋଚନା କରିଛନ୍ତି ଉପାସନା।
ବିଜେପି ସରକାର ଯେଉଁଭଳି ଭାବରେ ଇଲେକ୍ସନ ବେଳେ ପ୍ରତିଶ୍ରୁତି ଦେଇକି ଆସିଥିଲେ, ଘର ଘର ବୁଲି ବିଭିନ୍ନ ଫର୍ମ ପୂରଣ କରୁଥିଲେ, ପ୍ରତ୍ୟେକ ମହିଳାଙ୍କୁ 50,000 ଟଙ୍କାର ଭାଉଚର ଦେବା ପାଇଁ କହିଥିଲେ, ଆଜି ତାହା ପାଣିର ଗାର ହେଇଛି। ସରକାର ବିଭିନ୍ନ ପ୍ରକାର ନୀତି ନିୟମ ବାହାର କରୁଛନ୍ତି। 21 ବର୍ଷରୁ 60 ବର୍ଷ କ୍ରାଇଟେରିଆ, କୋଉ କୋଉ ଲୋକର ଇନକମ୍ କ୍ରାଇଟେରିଆ, ଏବଂ ସେଥିରୁ ଯେତିକି ବଜେଟରେ ଅଛି, 2 କୋଟି ମହିଳାଙ୍କୁ କହିଥିଲେ, 1 କୋଟି ମହିଳାଙ୍କ ପାଇଁ ବଜେଟରେ ବ୍ୟବସ୍ଥା କରିଛନ୍ତି ଏବଂ ତାକୁ ବର୍ଷକୁ 2 କିସ୍ତିରେ 5-5 ହଜାର, 10,000 କରିକି ଦେବେ। 5,000 ଟଙ୍କା ନେଇକି ଜଣେ କି ପ୍ରକାର ବ୍ୟବସାୟ କରିବ, କି ପ୍ରକାର ଶିଳ୍ପ କରିବ, କିଭଳି ଭାବରେ ନିଜେ ବ୍ୟବସାୟ କରିକି ନିଜ ଗୋଡ଼ରେ ଠିଆ ହେଇପାରିବ, ଏହା ଏକ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ମହିଳାମାନଙ୍କୁ ଯେଉଁଭଳି ଭାବରେ ଠକିଛନ୍ତି, ମିଛ କଥା କହିକି ଭୋଟ ଆଣିଛନ୍ତି ଏବଂ ସୁଭଦ୍ରା ଯୋଜନାରେ ଏକାଥରେ 50,000 ଟଙ୍କା ଦେବା କଥା କହିକି 5,000 5,000 କରି ଦେଉଛନ୍ତି, ମହିଳାମାନଙ୍କ ପ୍ରତି ଏକ ଅପମାନ, ଏକ ଅବହେଳା। ମହିଳାମାନଙ୍କୁ ଠକିଛନ୍ତି। ମହିଳାମାନେ ନିଶ୍ଚିତ ଭାବରେ ଏହାର ଉତ୍ତର ଦେବେ।
ଦେଖନ୍ତୁ, ସୁଭଦ୍ରା ଯୋଜନା ଯେବେଠୁ ଆରମ୍ଭ ହେଇଛି, ଏସ୍ଓପି ଯୋଉ ବାହାରିଛି, ବହୁତ ମହିଳାମାନେ ଯିବା ଆରମ୍ଭ କରିଦେଇଛନ୍ତି। କାଲି ମଧ୍ୟ ମୁଁ ଯେହେତୁ କଟକରେ ଥିଲି, ବାରବାଟୀ କଟକ କନଷ୍ଟିଟ୍ୟୁଏନ୍ସିର ବି ମହିଳାମାନେ ଆସିଥିଲେ। ପ୍ରମୁଖ ଦାବି ରହୁଛି କି ଯୋଉ ଇନଷ୍ଟଲମେଣ୍ଟଟା ମିଳିବ, ପ୍ରଥମ ଇନଷ୍ଟଲମେଣ୍ଟ ରାକ୍ଷୀରେ ମିଳିବା କଥା, କିନ୍ତୁ ରାକ୍ଷୀ ସରିଯାଇଛି। ତ ସେମାନେ ଠିକ ଭାବରେ ଯେ 10ଟା ଇନଷ୍ଟଲମେଣ୍ଟ ପାଇପାରିବେ କି ନାହିଁ, ସେଟା ଗୋଟେ ତାଙ୍କ ମନରେ ଥିଲା ଡାଉଟ୍ କି ରାକ୍ଷୀ ଇନଷ୍ଟଲମେଣ୍ଟଟା ଯଦି ତୁରନ୍ତ ପାଇପାରିବେ, ସେମାନେ କିଛି ଲଗେଇ ପାରିବେ କାମକୁ। ତାପରେ ଯୋଉ 60 ବର୍ଷ ଯାଏଁ ଯୋଉ ଲିମିଟେସନ ରଖିଦେଲେ, କାରଣ 60 ବର୍ଷରୁ 80 ବୟସ ଯୋଉ ମହିଳାମାନେ ରହୁଛନ୍ତି, ଦେଖିବେ ସେମାନେ ବେଶୀ ହଇରାଣ ହଉଛନ୍ତି, କାରଣ ବହୁତ ଜାଗାରେ ତାଙ୍କର ପରିବାର ଲୋକ ତାଙ୍କୁ ଛାଡି ଦଉଛନ୍ତି, ଘରେ ଅସୁବିଧା ହଉଛି, ସେମାନେ ପରିବାର ସାଙ୍ଗେ ଆଡଜଷ୍ଟ କରିପାରୁନାହାନ୍ତି। ଆଉ ସେଇ କ୍ୟାଟେଗୋରୀ, ସେଇ ଏଜ୍ ଗ୍ରୁପର ମହିଳାମାନଙ୍କୁ ମଧ୍ୟ ୟା ଦେହରେ ପୁରେଇବା ଦରକାର। ଆଉ ଆମେ ବି ଦେଖିଛୁ ବଡ ବଡ ବ୍ୟବସାୟୀ ମଧ୍ୟ କିଛି ମହିଳାମାନେ 50 ବୟସ ପରେ, 60 ବୟସ ପରେ ବି କରିଛନ୍ତି। ତ ଏଇ ଏଜ୍ ଲିମିଟ ନ ଲଗେଇକି 60ରୁ 80 ବୟସ ମହିଳାମାନଙ୍କୁ ବି ଦବା ପାଇଁ ଦାବି ରଖିଛୁ ଆଜି।
ସୁଭଦ୍ରା ଯୋଜନାକୁ ନେଇକି ଆଜି ହଟ୍ଟଗୋଳ କରିଛନ୍ତି। ମୁଁ ପଚାରି ରଖିବାକୁ ଚାହୁଁଛି, ଯେତେବେଳେ 24 ବର୍ଷ ଆପଣଙ୍କ ଶାସନ କାଳ ଥିଲା, ସେହି ସମୟରେ ମା ମାନଙ୍କୁ, ଓଡ଼ିଶାର ମା ଭଉଣୀମାନଙ୍କୁ ବ୍ୟବହାର କରିକି ଭୋଟ ବ୍ୟାଙ୍କ ପଲିଟିକ୍ସ କରିଛନ୍ତି, ମହିଳା ସଶକ୍ତିକରଣ ନାଁରେ ପଲିଟିସାଇଜେସନ କରିଛନ୍ତି। ପୁଣି ଥରେ ଦୋହରେଇବି, ମା ମାନଙ୍କୁ ବ୍ୟବହାର କରିକି ତାଙ୍କୁ ଭୋଟ ବ୍ୟାଙ୍କ ତିଆରି କରିଛନ୍ତି। ଆଜି ମୋହନ ସରକାର ଯୋଉ ପ୍ରତିଶ୍ରୁତି ଦେଇଥିଲେ, ଭାରତୀୟ ଜନତା ପାର୍ଟି ନିର୍ବାଚନ ପୂର୍ବରୁ ଯୋଉ ପ୍ରତିଶ୍ରୁତି ଦେଇଥିଲେ ଓଡ଼ିଶାର ମା ମାନଙ୍କ ପାଇଁ, ଆଜି ସେ ପ୍ରତିଶ୍ରୁତିର ରକ୍ଷା କରିଛନ୍ତି, ସେ କଥାର ରକ୍ଷା କରିଛନ୍ତି ଏବଂ ସୁଭଦ୍ରା ଯୋଜନାକୁ ଆଗାମୀ 17 ତାରିଖରେ କାର୍ଯ୍ୟକାରୀ କରି ଓଡ଼ିଶାର ମା ଭଉଣୀମାନଙ୍କୁ, ଓଡ଼ିଶାର ମହିଳାମାନଙ୍କୁ ଗୋଟେ ଉପହାର ଦେବାକୁ ଚାହୁଁଛନ୍ତି। ଏବଂ ବିଜୁ ଜନତା ଦଳର ବନ୍ଧୁମାନଙ୍କୁ ବୋଧେ ଏଇଥିପାଇଁ କଷ୍ଟ ଲାଗୁଛି, କାରଣ ଯେମିତି ଆମ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଗୋଟେ କଥା ଅଛି, ସେ କହିଛନ୍ତି ନା ଖାଉଙ୍ଗା ନା ଖାନେ ଦୁଙ୍ଗା, ସେମିତି ମୁଁ ଭାବୁଛି ବିଜୁ ଜନତା ଦଳର ଗୋଟେ ମାନସିକତା ଅଛି, ନା କରିବି ନା କରିବାକୁ ଦେବି।
ନିର୍ବାଚନ ପ୍ରତିଶ୍ରୁତିରେ ସବୁ ମହିଳାଙ୍କ ପାଇଁ ସୁଭଦ୍ରା ଯୋଜନା କଥା କହିଥିଲା ବିଜେପି। ହେଲେ ପରବର୍ତ୍ତୀ ସମୟରେ ଆସିଥିବା ଗାଇଡଲାଇନ ଏସ୍ଓପି ଯୋଗୁଁ ବହୁ ମହିଳା ବାଦ୍ ପଡ଼ିଛନ୍ତି। ଜଗତସିଂହପୁରରୁ ମାନସ କାନୁନଗୋ ଓ ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।